ମୋଦିଙ୍କର ସ୍ୱାଗତ ପାଇଁ ସଜେଇ ହୋଇଛି ରାଜ୍ୟ ବିଜେପି କାର୍ଯ୍ୟାଳୟ। ଓଡ଼ିଶାବାସୀଙ୍କ ସହିତ ଭାବାବେଗ ସହ ସମ୍ପର୍କିତ ମୋଦିଙ୍କର ଫଟୋ ସ୍ଥାନିତ କରାଯାଇଛି। ସାଂସଦ ବିଧାୟକଙ୍କର ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିକଶିତ ଓଡ଼ିଶା, ବିକଶିତ ଭାରତର ବାର୍ତ୍ତା ଦିଆଯାଇଛି। ରାଜ୍ୟ କାର୍ଯ୍ୟାଳୟରେ ଖୋଲିଛି ପୋଲିସ କଣ୍ଟ୍ରୋଲ ରୁମ୍। ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ମୋଦିଙ୍କର ବଡ଼ ବଡ଼ କଟଆଉଟ୍ ଲଗାଯାଇଛି। ଦଳୀୟ ପତାକାରେ ଛାଇ ହୋଇଯାଇଛି କାର୍ଯ୍ୟାଳୟ। ତେବେ ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ ଖୁବ୍ ସୁନ୍ଦର ରହିଛି, କାରଣ ଏଠି ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି, ବଡ଼ ବଡ଼ କଟଆଉଟ୍ ଲଗାଯାଇଛି, ଦଳୀୟ ପତାକା ମଧ୍ୟ ଏଠି ସଜାଯାଇଛି। ମୋଦିଙ୍କର ଆଗମନ ପାଇଁ ପୁରା କାର୍ଯ୍ୟାଳୟ, ପୁରା ପାର୍ଟି ଅଫିସ ସଜେଇ ହୋଇଛି। ଆଲୋକ, ଆପଣ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲେ, ଆଉ କ'ଣ ଅଧିକ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ, ଗୋଟିଏ କଥା ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟ, ବିଜେପି ରାଜ୍ୟ କାର୍ଯ୍ୟାଳୟ ପୁରା ସୁରକ୍ଷା ବଳବର୍ତ୍ତୀ ରଖାଯାଇଛି ଏବଂ ରାଜ୍ୟ କାର୍ଯ୍ୟାଳୟ ଭିତରକୁ କାହାରିକୁ ବର୍ତ୍ତମାନ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ ଏବଂ କାର୍ଯ୍ୟାଳୟର ମୁଖ୍ୟ ଫାଟକ ମଧ୍ୟ ବର୍ତ୍ତମାନ ବନ୍ଦ କରିଦିଆଯାଇ ସାରିଲାଣି ଏବଂ ପୋଲିସର କଡ଼ନରେ ବର୍ତ୍ତମାନ ରହିଛି ରାଜ୍ୟ ବିଜେପି କାର୍ଯ୍ୟାଳୟ। ଯେଉଁ ଗେଟ୍ ଆମେ ଦେଖାଉଛେ ଯେ ବିଜେପି ଭାରତୀୟ ଜନତା ପାର୍ଟି ଓଡ଼ିଶା ଯେଉଁ ରହିଛି ରାଜ୍ୟ କାର୍ଯ୍ୟାଳୟର ମୁଖ୍ୟାଳୟ, ଆଉ ସେଠାରେ ଭିତରକୁ ବର୍ତ୍ତମାନ ପଦାଧିକାରୀ ଏବଂ ଯେଉଁ ରହିଛନ୍ତି କର୍ମକର୍ତ୍ତାଙ୍କ ବ୍ୟତୀତ ଅନ୍ୟ କାହାକୁ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ, କାହିଁକିନା ସୁରକ୍ଷା ଦୃଷ୍ଟିକୋଣରୁ ବର୍ତ୍ତମାନ ବନ୍ଦ କରିଦିଆଗଲାଣି। ଏବଂ ଅନ୍ୟପଟେ ଦେଖିବା ତାହେଲେ ଯେଉଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରହିଥିବା କୁଶଭାଉ ଠାକରେ ହଲ୍ ପୁରା ସଜେଇ ହେଉଛି, ଯେଉଁଠିକି ବିଜେପିର ସାଂସଦ, ବିଧାୟକ, ପଦାଧିକାରୀମାନଙ୍କ ସହିତ ଆଲୋଚନା କରିବେ।
ତେବେ ନିଶ୍ଚିନ୍ତ ଭାବରେ ବିଜେପି ସାଂସଦ ବିଧାୟକଙ୍କ ସହିତ ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚିବେ, ସେତେବେଳେ ଆଲୋଚନା କରିବେ। ଏଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଆପଣ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଯେଉଁଭଳି ଭାବରେ କଣ୍ଟ୍ରୋଲ ରୁମ୍ କଥା କୁହନ୍ତୁ, ତମାମ ସୁରକ୍ଷା ବ୍ୟବସ୍ଥା ସଜାଗ ରହିଛନ୍ତି। କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଦେଖିପାରୁଛନ୍ତି ବଡ଼ ବଡ଼ କଟଆଉଟ୍ ଲଗାଯାଇଛି, ଦଳୀୟ ପତାକାରେ ପୁରା କାର୍ଯ୍ୟାଳୟ ଛାଇ ଯାଇଛି ଏବଂ ଇଏ ଦୃଶ୍ୟ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନ ପାଇଁ ରାଜ୍ୟ ବିଜେପି ପାର୍ଟି ଅଫିସର ଦୃଶ୍ୟ। ଓଡ଼ିଶାବାସୀଙ୍କ ସହ ଭାବାବେଗ ସମ୍ପର୍କିତ ମୋଦିଙ୍କର ଫଟୋ ଏଠି ସ୍ଥାନିତ କରାଯାଇଛି। ସାଂସଦ ଏବଂ ବିଧାୟକଙ୍କର ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବିକଶିତ ଓଡ଼ିଶା, ବିକଶିତ ଭାରତର ବାର୍ତ୍ତା ଦିଆଯାଇଛି। ରାଜ୍ୟ କାର୍ଯ୍ୟାଳୟରେ ପୋଲିସ କଣ୍ଟ୍ରୋଲ ରୁମ୍ର ଚିତ୍ର ମଧ୍ୟ ଦେଖୁଛନ୍ତି। ଇଏ ବଡ଼ ବଡ଼ ଯେଉଁଭଳି ଭାବରେ ଲିଫଲେଟ୍ ରହିଛି, ଏଗୁଡ଼ିକ ମଧ୍ୟ ଛାଇ ଯାଇଛି। ଦଳୀୟ ପତାକା ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଲଗାଯାଇଛି, କଟଆଉଟ୍ ମଧ୍ୟ ଲଗାଯାଇଛି। ବଡ଼ ବଡ଼ କଟଆଉଟ୍ ଗୁଡ଼ିକ ଦେଖୁଛନ୍ତି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଆ ଅସ୍ମିତା ବା ଓଡ଼ିଶାବାସୀଙ୍କ ସହିତ ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କିତ ଫଟୋ ଚିତ୍ର ସ୍ଥାନିତ କରାଯାଇଛି। ଏହାରି ଭିତରେ ସମସ୍ତ ସାଂସଦ, ସମସ୍ତ ବିଧାୟକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଲୋକ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ଆଲୋକ, କିଛି ସୂଚନା ରହିଛି କି? ତେବେ ଯାନ୍ତ୍ରିକ ତ୍ରୁଟି ରହୁଛି, ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ ଆଲୋକ ସହିତ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆପଣମାନେ ଚିତ୍ର ଦେଖୁଥିଲେ। ତେଣୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମ ସହିତ ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି। ନୀରଦ, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି? କାରଣ ଆପଣ ପୂର୍ବରୁ ମଧ୍ୟ ଦେଖାଉଥିଲେ ଯେଉଁ ଦୃଶ୍ୟ ରାଜ୍ୟ ଅତିଥି ଭବନର, ସେଠି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଡେଲିଗେଟ୍ସ ମାନେ କେମିତି ପହଞ୍ଚିବେ, ତାଙ୍କୁ ସ୍ୱାଗତ ଜଣାଇ ଅତିଥି ଭବନ ପରିସରକୁ ପାଛୋଟି ନିଆଯିବ, ଖାଦ୍ୟପେୟ ଠାରୁ ବିଭିନ୍ନ ବନ୍ଦୋବସ୍ତ ବି ସେଠି କରାଯାଇଛି। ଆପଣ ଟ୍ରାଫିକ୍ କଣ୍ଟ୍ରୋଲ କଥା କୁହନ୍ତୁ, ସ୍କୁଲ ଗୁଡ଼ିକ ବି ଛୁଟି କରାଯାଇଛି, ହାଫ୍ ସ୍କୁଲ ଗୁଡ଼ିକ ପିଲାମାନେ ଆସିପାରିବେ। ବ୍ୟାପକ ବ୍ୟବସ୍ଥା ଭିତରେ ଆଉ କ'ଣ ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଏଇ ଯେଉଁ ରହିଛି OSRTCର ଯେଉଁ ବସ୍ ଏମାନଙ୍କୁ ନେଇକି ଯିବ, ଡିଜିପି ମାନଙ୍କୁ ନେଇକି ଯିବ, ଏଠି ରହିଛି। ଆମେ ଟିକେ ଡ୍ରାଇଭର ଭାଇକି କହିବା, ଭାଇ ଟିକେ ଖୋଲିଦେବେ କି? ଦେଖନ୍ତୁ, ଇଏ ହେଉଛି ପୁରା ଏସି ବସ୍, ଯେଉଁଥିରେ ବ୍ୟବସ୍ଥା ରହିଛି। ଯେଉଁମାନେ ଆସିଛନ୍ତି ଡିଜିପି ମାନେ, ସେମାନଙ୍କୁ ଏଇ ବସ୍ ହିଁ ନେଇକି ଯିବ ଏବଂ ବସ୍ର ଡ୍ରାଇଭର ଯିଏ ରହିଛନ୍ତି ପାଇଲଟ ବର୍ତ୍ତମାନ ରେଡି ହେଇକି ରହିଛନ୍ତି। ଏବଂ ଏ ବସ୍ର ଦୃଶ୍ୟ ଆମେ ଦେଖାଉଛୁ, ସମ୍ପୂର୍ଣ୍ଣ ଭାବରେ ଶୀତତାପ ନିୟନ୍ତ୍ରଣ ବସ୍ ଇଏ ରହିଛି। ପ୍ରତ୍ୟେକ ଜାଗାରେ ଏସି ରହିଛି ଏବଂ ଭ୍ୟାକ୍ୟୁମ୍ ରହିଛି। ତା ସହିତ ଏୟାରପୋର୍ଟରେ ଯେଉଁଭଳି ବ୍ୟବସ୍ଥା, ଗୋଡ଼ ଲମ୍ବେଇକି ବସିପାରିବେ, ଏ ବସ୍ର ସିଟ୍ର ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ ଯେଉଁ ରହିଛି ଏକ ବାଥରୁମର ବ୍ୟବସ୍ଥା କରାଯାଇଛି। ସୁନ୍ଦର ଲାଇଟ୍, LED ଲାଇଟ୍ରେ ସାଜସଜା ରହିଛି ବସ୍ଟି ଏବଂ ବସ୍ ଭିତରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ବସ୍ର ଏକ୍ସକ୍ଲୁସିଭ ଦୃଶ୍ୟ, ଯେଉଁ ଜାଗାରେ ଏଠାରେ ଏ ବସ୍ରେ ସମସ୍ତ ଯେଉଁ ତିନୋଟି ବସ୍ କରାହେଇଛି, ତିନୋଟି ବସ୍ରେ ଡିଜିପି ମାନେ ସେମାନେ ଯେଉଁ ବୁଲିବାକୁ ଯିବେ, ସେ ବୁଲିବା ପାଇଁ ବିଭିନ୍ନ ସ୍ଥାନ ରହିଛି, ବିଭିନ୍ନ ସ୍ଥାନକୁ ବୁଲିବା ପାଇଁ ଯିବେ। ପଛରେ ଯେଉଁ ରହିଛି ଆପଣଙ୍କର ଏଠାରେ ଯେଉଁ ଆଲୋକ ସଜା ରହିଛି, ଆଲୋକ ସଜା ସହିତ ଏଠାରେ ଯେଉଁ ଅଗ୍ନି ନିର୍ବାପକ ପାଇଁ ଗୋଟିଏ ଗ୍ୟାସ୍ ସିଲିଣ୍ଡର ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ସୁବିଧା ରହିଛି, ଏ ସୁବିଧା ଭିତରେ ଯେଉଁ କିଛି ଟିଫିନ୍ ଯେଉଁମାନେ କରିବାକୁ ଚାହିଁବେ, ଭିତରେ ଟିଫିନ୍ ଟ୍ରେର ବ୍ୟବସ୍ଥା କରାଯାଇଛି। ଏ ଟିଫିନ୍ ଟ୍ରେରେ ସେମାନେ ଟିଫିନ୍ କରିପାରିବେ ଏବଂ ଯେଉଁ ରହିଛି ଏଠି ସୁଇଚ୍ ରହିଛି, ସୁଇଚ୍ ମାରିଲେ ଯିଏ ଭିତରେ ଦାୟିତ୍ୱରେ ଥିବେ, ବସ୍ ଦାୟିତ୍ୱରେ, ସୁଇଚ୍ ମାରିଲେ ସିଏ ଏଠାକୁ ଆସିବେ। ପୁରା ଏୟାର ଯେଉଁ ଫ୍ଲାଇଟ୍ର ଯେଉଁ ବ୍ୟବସ୍ଥା ରହିଛି, ଫ୍ଲାଇଟ୍ ଭିତରେ ଯେମିତି ସବୁ ପ୍ରକାର ବ୍ୟବସ୍ଥା ଥାଏ, ଏଠି ମଧ୍ୟ ଏ ଯେଉଁ OSRTCର ବସ୍, ୟା ଭିତରେ ସେ ବ୍ୟବସ୍ଥା କରାଯାଇଛି। ଏବଂ ଏ ଯେଉଁ ଦେଖୁଛନ୍ତି, ଏ ବସ୍ରେ ଯେଉଁମାନେ ଅଛନ୍ତି, ଡିଜିପି ମାନେ ଆସିଛନ୍ତି, ତିନୋଟି ବସ୍ର ବ୍ୟବସ୍ଥା କରାଯାଇଛି। ତିନୋଟି ବସ୍ ଭିତରେ ସେମାନଙ୍କୁ ବିଭିନ୍ନ ସ୍ଥାନ ବୁଲିବା ପାଇଁ, ଯେମିତିକି ଖଣ୍ଡଗିରି, ଉଦୟଗିରି, ଚିଲିକା ଏବଂ ଶ୍ରୀମନ୍ଦିର ପୁରୀ ବୁଲିବା ପାଇଁ ଯିବେ। ବୁଲିବା ପାଇଁ ଯାଇ ସମସ୍ତେ ଯେଉଁ 3 ଦିନ ରହିଛି, 3 ଦିନର ରହଣି କାଳ ଭିତରେ ସେମାନଙ୍କୁ ବିଭିନ୍ନ ସ୍ଥାନ, ପର୍ଯ୍ୟଟନ ସ୍ଥାନ ବୁଲେଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ ଆଉ କିଛି ସମୟ ପରେ, ଆଉ କେଇ ମୁହୂର୍ତ୍ତର ଅପେକ୍ଷା, ଯେତେବେଳେ ଡିଜିପି ସମ୍ମିଳନୀ ଆରମ୍ଭ ହେବ, ସେତେବେଳେ ଏ ବସ୍ରେ ସେମାନେ ଯାଇ ବିଭିନ୍ନ ସ୍ଥାନ ବୁଲି ପାରିବେ। ଭାଇ, କୋଉଠି କୋଉଠି ଯିବା ପାଇଁ ଆପଣଙ୍କ ହେଇଛି ନିର୍ଦ୍ଦେଶ?
ବର୍ତ୍ତମାନ ତ କିଛି କହିନାହାନ୍ତି, ସେ ବାହାରିବେ କହିବେ କୋଉଠିକି ଆଉ।
ଆଜି ଯିବେ ଆପଣ?
ହଁ, ଆଜି 3 ଦିନ, 3 ଦିନ ପ୍ରୋଗ୍ରାମ, 3 ଦିନ ପ୍ରୋଗ୍ରାମ ଅଛି।
ଆଜି 3 ଦିନ କାଳ ଅଛି, 3 ଦିନ ପ୍ରୋଗ୍ରାମ ଅଛି।
3 ଦିନ ପ୍ରୋଗ୍ରାମ ଅଛି। ହଁ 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 ହଁ।
3 ଦିନ ଭିତରେ ବିଭିନ୍ନ ସ୍ଥାନ ବୁଲେଇବାକୁ ନେବେ। ୟା ଭିତରେ କ'ଣ ସବୁ ବ୍ୟବସ୍ଥା ରହିଛି? ଗାଡ଼ିର ସୁରକ୍ଷା ବ୍ୟବସ୍ଥା,
ଗାଡ଼ିର ଇଏ ଅଛି ଆମର, କ'ଣ ଫାୟାର ଇଏ ଅଛି, AC, ମୋବାଇଲ ଚାର୍ଜର।
ଏ ଯୋଉ ମାସ୍କ ଲଗେଇକି ମୁହଁରେ ଯୋଉ ରହିବ, ବାହାରୁ କାର୍ବନ ଡାଇଅକ୍ସାଇଡ
ଓକେ,
ହୁଁ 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 ହୁଁ
ବାହାରିବ, ଯେମିତି
ଏ ଦୃଶ୍ୟ ନୀରଦ
ସେସବୁ।
ଏୟାରପୋର୍ଟରେ ଯେମିତି
ଆମକୁ
ହଁ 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 ହୁଁ।
ରହିଛି ସେଇଭଳି ବ୍ୟବସ୍ଥା।
ଦେଖିବାକୁ ଚେଷ୍ଟା କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଫ୍ଲାଇଟ୍ରେ ଯେଉଁ ଯେଉଁ ବ୍ୟବସ୍ଥା ଥାଏ ସେସବୁ ଭବ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ଡିଜିପି ମାନେ ଏ ବସ୍ରେ ସେମାନେ ବସି ବିଭିନ୍ନ ସ୍ଥାନକୁ ଯିବେ, ବ୍ୟାପକ ବ୍ୟବସ୍ଥା କରାଯାଇଛି। କେଉଁଠି ବି ଯେମିତି କମି ନ ରହିବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ଅଟକିବାକୁ ଚାହିଁବ, ଆମ ସହିତ ଆଲୋକ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି ପାର୍ଟି ଅଫିସ ପରିସରରୁ। ଆଲୋକ, ପାର୍ଟି ଅଫିସରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ଅନ୍ୟାନ୍ୟ ଯେଉଁଭଳି ଭାବରେ ରାଷ୍ଟ୍ର ମୁଖ୍ୟ ଯଦି ଦେଖିବା ସେମାନେ ମଧ୍ୟ ଆସିବେ, ତାଙ୍କୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। NSA Ajit Doval ଆସିବେ, ତାଙ୍କ ପାଇଁ ଅତିଥି ଭବନ ବ୍ୟବସ୍ଥା କରାଯାଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ସିଧାସଳଖ ପାର୍ଟି ଅଫିସକୁ ଯିବେ, ଯେଉଁଠି କାର୍ଯ୍ୟକର୍ତ୍ତାଙ୍କ ସହିତ ସମୟ ବିତାଇବେ, ତେଣୁ ତାଙ୍କର ଆତିଥ୍ୟତା ବିଶେଷ ଭାବରେ ଫୋକସ୍ କରାଯାଇଥିବ। ପାର୍ଟି ଅଫିସକୁ ଯେତେବେଳେ ପହଞ୍ଚିବେ, କିଏ କିଏ ପ୍ରାଥମିକ ପର୍ଯ୍ୟାୟରେ ସ୍ୱାଗତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଯିବେ, ଏଥିପାଇଁ କିଛି ଲିଷ୍ଟେଡ୍ ହୋଇଛନ୍ତି କି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବେ। ସେଠାରେ ପ୍ରଥମେ ଯେଉଁ ରହିଛି ସାଂସଦ, ବିଧାୟକ, ମନ୍ତ୍ରୀ ଏବଂ ଯେଉଁ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ସେଠାରେ ରିପୋର୍ଟ କାର୍ଡ଼ ମଧ୍ୟ ମାଗିଛନ୍ତି ଏବଂ ତାର କେଉଁ କ'ଣ ସମୀକ୍ଷା କରିବେ। ଏହା ସହିତ ବିଭିନ୍ନ ଦିଗ ନେଇ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ରାଜ୍ୟ କାର୍ଯ୍ୟାଳୟକୁ ଆସିବାକୁ ନେଇ ଏବଂ ରାଜ୍ୟ ବିଜେପିରେ ମଧ୍ୟ ବଡ଼ ଉତ୍ସାହ ଦେଖାଦେଇଛି। କାହିଁକିନା ଯେଉଁ ପଦାଧିକାରୀମାନଙ୍କ ସହ ଆଲୋଚନା କରିବେ, ଘଣ୍ଟେ କି ନାହିଁ ପ୍ରାୟ 2 ଘଣ୍ଟା ସମୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସମୟ ରହିବେ ଏବଂ ଯାହାକି ସୂଚନା ଆସିଛି ଯେ ବିଜେପି କର୍ମକର୍ତ୍ତାଙ୍କ ସହିତ ବିଧାୟକ, ସାଂସଦ ଏବଂ ରାଜ୍ୟ ପଦାଧିକାରୀଙ୍କ ସହିତ ମଧ୍ୟ ଏଠାରେ ରାତ୍ର ଭୋଜନ କରିବେ। ଆଉ ତା ପୂର୍ବରୁ ପୁରା ସଜେଇ ଦିଆଯାଇଛି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭାବାବେଗ ସହିତ ଜଡ଼ିତ ଫଟୋ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଯେଉଁ ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଗରେ ସ୍ଥାନିତ କରାଯାଇଛି, ଯେଉଁଥିରେ କି ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ କଥାର ବାର୍ତ୍ତା ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବିଜେପି ସରକାରକୁ ଆସିଲା, ଓଡ଼ିଶାରେ କ୍ଷମତା ଆସିଲା, ଯେତେବେଳେ ଯେଉଁ ମ୍ୟାନିଫେଷ୍ଟୋରେ ସେମାନେ କହିଥିଲେ ଯେ ମହିଳାଙ୍କୁ ଟଙ୍କା ଦିଆଯିବ, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ସମୟରେ ମୋଦି ଆସିଥିବା ଫଟୋଚିତ୍ର ମଧ୍ୟ ଏଥିରେ ସ୍ଥାନିତ କରାଯାଇଛି ଏବଂ ଅନ୍ୟାନ୍ୟ ଫଟୋ ରହିଛି ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଲୋକଙ୍କ ସହିତ ଜଡ଼ିତ ଅଛନ୍ତି। ଏହା ସହିତ ଯେତେବେଳେ ବିଭିନ୍ନ ଯେଉଁ ଇଲେକ୍ସନ୍ ସମୟରେ ଯେଉଁ କ୍ୟାମ୍ପେନ୍ ରହିଥିଲା, ମୋଦିଙ୍କର ରାଜ୍ୟର ବିଭିନ୍ନ ସ୍ଥାନକୁ କ୍ୟାମ୍ପେନ୍ ପାଇଁ ଯାଇଥିଲେ, ସେଇ କ୍ୟାମ୍ପେନ୍ ସମୟରେ ମଧ୍ୟ ଫଟୋ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସ୍ଥାନିତ କରାଯାଇଛି। ଆଉ ଅନ୍ୟପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ପୁରା ସଜାଇ ଦିଆଯାଇଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଆମେ ନଜର କରିବା ତାହେଲେ ଜନପଥର ଯେଉଁ ରାସ୍ତା ରହିଛି, ରାସ୍ତାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ରୁଟ୍ ଚାର୍ଟ କରାଯାଇଛି ଏବଂ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ମୋଦିଙ୍କ ଆସିବା ସମୟରେ ଯେଉଁ ଟ୍ରାଫିକ୍ ଆଡଭାଇଜରୀ।
ନିଶ୍ଚୟ। ଇଏ ରାଜ୍ୟ କାର୍ଯ୍ୟାଳୟରୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବାରମ୍ବାର ଆମେ ଦେଖିବାକୁ ଚେଷ୍ଟା କରୁଛୁ ଯେ ରାଜ୍ୟ କାର୍ଯ୍ୟାଳୟରେ କେମିତି କ'ଣ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଜସଜ୍ଜା ଉପରେ ମଧ୍ୟ ବିଶେଷ ଭାବରେ ଦୃଷ୍ଟି ଦିଆଯାଇଛି ଏବଂ ମୋଦି ଯେତେବେଳେ ପହଞ୍ଚିବେ, ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ ପ୍ରଦାନ କରାଯିବ ପାର୍ଟି ଅଫିସରେ, ସେଥିପାଇଁ ବି ବ୍ୟବସ୍ଥା କରାଯାଇଛି।